ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୃତ ଡଙ୍ଗରିଆଙ୍କ ନାଁରେ ଦୁଇଟି ଲେଖା ମୃତ୍ୟୁ ପ୍ରମାଣପତ୍ର, ନିର୍ମାଣ ଶ୍ରମିକ ବୀମା ରାଶି ଅର୍ଥ ଆତ୍ମସାତ ଅଭିଯୋଗ। ନିୟମଗିରିରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମୃତ୍ୟୁ ଲୋକଙ୍କ ନାଁରେ ଦୁଇଟି ଲେଖାଏଁ ମୃତ୍ୟୁ ପ୍ରମାଣପତ୍ର କରି ବିଭିନ୍ନ ସରକାରୀ ଅର୍ଥକୁ ଆତ୍ମସାତ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ମଙ୍ଗଳବାର ମଧ୍ୟାହ୍ନ ଘଣ୍ଟେ ସମୟରେ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ମହିଳା ଓ ପୁରୁଷମାନେ ଏସ୍ପି ସ୍ୱାତି ଏସ୍ କୁମାରଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଏହି ଦୁର୍ନୀତିରେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ତତ୍କାଳୀନ ଅଧିକାରୀ ଡକ୍ଟର ସତ୍ୟବାଦୀ ମହାପାତ୍ର ଓ ରାୟଗଡ଼ା ଜିଲ୍ଲାର ତତ୍କାଳୀନ ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ଶୁଭାଦର୍ଶନୀ ସାହୁ ମିଳିତ ଭାବରେ ଏହି ଦୁର୍ନୀତି କରିଥିବା ନେଇ ଲିଖିତ ଅଭିଯୋଗ କରିଛନ୍ତି ଡଙ୍ଗରିଆ ସମ୍ପ୍ରଦାୟ। ଘଟଣାର ପ୍ରକାଶ ଯେ, ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ଧାମଣପଙ୍ଗା ଗ୍ରାମର ଦାନୁ କାଡ୍ରାକା, ସାର୍ଗିପାଇ ଗ୍ରାମର ବୁଡୁଗା ସିକକା, ଗଞ୍ଜାପାଇ ଗ୍ରାମର ହୁଣ୍ଡାକି ସିକକା, ସାନଡେଙ୍ଗୁଣି ଗ୍ରାମର ଲତକା ସିକକା, ସୁତାଙ୍ଗିର ତେଲି କାଡ୍ରାକା ଓ ଗୁଲୁଗୁଲା ଗ୍ରାମର ସାହେବ କୃଷାକାଙ୍କର ନାମରେ ଦୁଇଟି ଲେଖାଏଁ ସରକାରୀ ମୃତ୍ୟୁ ପ୍ରମାଣପତ୍ର ରହିଛି। ହୁଣ୍ଡାଡି ସିକକାଙ୍କର ମୃତ୍ୟୁ 2019 ଅକ୍ଟୋବର 24ରେ ହୋଇଥିଲା। ଏହି ମୃତ୍ୟୁ ପ୍ରମାଣପତ୍ର ତାଙ୍କର ପରିବାର ବର୍ଗଙ୍କୁ ମିଳିଥିଲା। ତେବେ ବର୍ତ୍ତମାନ ଆଉ ଏକ ପ୍ରମାଣପତ୍ର ପରିବାର ବର୍ଗଙ୍କ ହାତରେ ଲାଗିଛି, ଯେଉଁଥିରେ ହୁଣ୍ଡାଡିଙ୍କର ମୃତ୍ୟୁ 2024 ଜାନୁଆରୀ 12ରେ ହୋଇଥିବା ଉଲ୍ଲେଖ ରହିଛି। ସେହିଭଳି ଅନ୍ୟ ପାଞ୍ଚ ଜଣଙ୍କର ମଧ୍ୟ ଦୁଇଟି ଲେଖାଏଁ ମୃତ୍ୟୁ ପ୍ରମାଣପତ୍ର ରହିଥିବା ପରିବାର ବର୍ଗ ଜାଣିବାକୁ ପାଇଥିଲେ। ତେଣୁ ସେମାନଙ୍କର ନିର୍ମାଣ ଶ୍ରମିକ ମୃତ୍ୟୁକାଳୀନ ବୀମା ରାଶି ହଡ଼ପ ପାଇଁ ଏଭଳି ମୃତ୍ୟୁକାଳୀନ ପ୍ରମାଣପତ୍ର କରାଯାଇଛି ବୋଲି ଅଭିଯୋଗ ହୋଇଛି। ଏନେଇ ବିଏସ୍ପି ନେତା ଜିତୁ ଜାକେସିକାଙ୍କୁ ଜାଣିବା ପରେ ତାଙ୍କ ନେତୃତ୍ୱରେ ପରିବାରବର୍ଗ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିତୁ ଜାକେସିକା ଦୁର୍ନୀତି ଓ ଫର୍ଜରୀ ହୋଇଥିବା ଜାଣିବା ପରେ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ପାଇଥିଲେ। ଏ ମୃତ୍ୟୁ ପ୍ରମାଣପତ୍ର କରି ନିର୍ମାଣ ଶ୍ରମିକ ବୀମା ରାଶିକୁ ହଡ଼ପ କରାଯାଇଛି ବୋଲି ଜିତୁ କହିଛନ୍ତି। ତେବେ ଘଟଣାକୁ ନେଇ ଏସ୍ପି ସ୍ୱାତି ଏସ୍ କୁମାର ଦୁର୍ନୀତିଗ୍ରସ୍ତରେ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଥିବା ନେଇ ଜିତୁ ସୂଚନା ଦେଇଛନ୍ତି। ତେବେ ଏହି ଘଟଣାରେ ନିରପେକ୍ଷ ତଦନ୍ତ କରି ଯଦି ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ସମସ୍ତ ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଏକଜୁଟ ହୋଇ ଏସ୍ପି ଅଫିସରେ ଘେରାଉ କରିବେ ବୋଲି ଜିତୁ କହିଛନ୍ତି। ପ୍ରକାଶ ଥାଉ କି, ପୂର୍ବରୁ ଏଭଳି ଦୁର୍ନୀତି ଘଟଣାକୁ ନେଇ ରାଜ୍ୟ ସରକାର ତତ୍କାଳୀନ ଜିଲ୍ଲା ଶ୍ରମ ଅଧିକାରୀ ଜସ୍ମିନ ସାହୁଙ୍କୁ ନିଲମ୍ବିତ କରିବା ସହିତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ।